ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆଜି ଆରସିବି ଏବଂ ହାଇଦ୍ରାବାଦ ମଧ୍ୟରେ ଟକ୍କର ହେବ। ଆଇପିଏଲ୍ ମ୍ୟାଚ୍ ପାଇଁ ଦୁଇ ଦଳ ଜୋରଦାର ପ୍ରାକ୍ଟିସ୍ କରିଛନ୍ତି। ଆରସିବି ପାଇଁ ଆଜିର ମ୍ୟାଚ୍ କର ବା ମର ପରିସ୍ଥିତିରେ ରହିଛି। ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବା ପାଇଁ ବହୁତ ଭିଡ଼ ଥିବାବେଳେ କିଛି ଫ୍ୟାନ୍ଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
ଚିନ୍ନାସ୍ୱାମୀ ଷ୍ଟାଡିୟମର ମେନ୍ ଗେଟ୍ ପାଖରେ ଆସନ୍ତାକାଲି ହେବାକୁ ଥିବା ଆଇପିଏଲ୍ ମ୍ୟାଚ୍ରେ ଆରସିବି ଭର୍ସେସ୍ ଏସ୍ଆର୍ଏଚ୍ ବା ସନରାଇଜର୍ସ ହାଇଦ୍ରାବାଦ। ଆମେ ଏଠି କିଛି ଓଡ଼ିଆ ଫ୍ୟାନ୍ ଆମେ ଏଠି ପାଇଛୁ। ଆସନ୍ତୁ ସିଧାସଳଖ କଥା ହେବା। ଯେଉଁ ଓଡ଼ିଆ ଫ୍ୟାନ୍ ମାନେ ବିରାଟ କୋହଲିର ବହୁତ ବଡ଼ ଫ୍ୟାନ୍ ସବୁ ଅଛନ୍ତି, ଏଠି ଆସିଥିଲେ ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବାକୁ। ଆପଣ ନାଁ କ'ଣ?
ମୋ ନାଁଟା ଶେଖ ରାଜା ବାବୁ, ଯେଉଁକି ମୁଁ ସାର୍ ବିରାଟ କୋହଲିର ବହୁତ ବଡ଼ ଫ୍ୟାନ୍। 2015 ପାଖରୁ ଯେତେବେଳେ ମୋ 10th ସରିଲା, ତେବେଠୁ ମୁଁ ଆଇପିଏଲ୍ ଦେଖି ଆସୁଥିଲି। ତ ଯେତେ ଯାଏଁ ବିରାଟ କୋହଲି ଅଛି, ଆମେ ବାଙ୍ଗାଲୋରକୁ ସପୋର୍ଟ କରୁଥିବା। ତାପରେ ବିରାଟ କୋହଲି ଛାଡ଼ିଲା ପରେ ବି ଆମେ ବାଙ୍ଗାଲୋରକୁ ସପୋର୍ଟ କରୁଥିବା। ଆଉ କାଲିକା ମ୍ୟାଚ୍ରେ ଆମେ ଚାହୁଁ କି ଆମ ବାଙ୍ଗାଲୋର ଟିମ୍ଟା ଜିତୁ, ଯାହାଦ୍ୱାରା ଆମର ଫ୍ୟାନ୍ମାନଙ୍କର ଟିକେ ଜୋସ୍ ବଢ଼ିବ।
ଜୋସ୍ ପଡ଼ିବ। ଆଚ୍ଛା, ଆପଣ ନାଁ କ'ଣ?
ମୋ ନାଁ ଅରୁଣ କୁମାର।
ଆଚ୍ଛା।
ଆମେମାନେ ଆସିଥିଲୁ, ଗୋଟେ ଆମକୁ ଚାନ୍ସ ମିଳିଥିଲା ଗୋଟେ ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବା ପାଇଁ ଏସ୍ଆର୍ଏଚ୍ ଭର୍ସେସ୍ ଆରସିବି। ତ ଆମେମାନେ ବହୁତ ଏନ୍ଜୟ କଲୁ, ବିରାଟ କୋହଲି ବହୁତ କ୍ଲୋଜ୍ରୁ ବି ଦେଖିଲୁ। ଆଉ କାଲି ଆମେ ଆଶା କରୁଛୁ କି ଆରସିବି ଜିତୁ।
ଆଚ୍ଛା, ଆପଣ କ'ଣ ନାଁ ଆଜ୍ଞା?
ସାର୍, ମୋ ନାଁ ଚିନ୍ମୟ ଆଣ୍ଡ ମୁଁ ବି ଆଜି ପ୍ରାକ୍ଟିସ୍ ମ୍ୟାଚ୍କୁ ଏନ୍ଜୟ କରିବାକୁ ଆସିଥିଲି। ଆଜି ଯେହେତୁ ସଣ୍ଡେ ଅଛି, ଫ୍ରି ଟାଇମ୍ ଥିଲା, ତ ଆମେ ଆରସିବିର ବହୁତ ବଡ଼ supporter and we are a true RCBian. ଇ ସାଲା କପ୍ ନାମ ଦେ।
ଆଚ୍ଛା।
ଲାଇଭ୍ରେ ବିରାଟ କୋହଲି ଆଣ୍ଡ ମ୍ୟାକ୍ସୱେଲ୍ ସମସ୍ତଙ୍କୁ ଦେଖିଲେ। ଆଶା କରୁଛୁ କାଲି ବ୍ୟାଟିଂ ଲାଇନ୍ ଅପ୍ ସହ ବୋଲିଂ ଲାଇନ୍ ଅପ୍ ବି କାମ କରୁ, ଯାହାଫଳରେ କାଲି ଉଭୟ ପକ୍ଷରୁ ପ୍ରଦର୍ଶନଟା ସମାନ ରହୁ।
ଆପଣ ଯେମିତି ଦେଖୁଥିଲେ, ସମସ୍ତଙ୍କର ଗୋଟିଏ ଆଶା ରହିଛି ଯେମିତି କାଲିକି ଆରସିବି ଜିତୁ। ଯାହା ହଉ, ଆସନ୍ତାକାଲି ମ୍ୟାଚ୍ ଏକ ଦମଦାର ମ୍ୟାଚ୍ ରହିବ। ଯେମିତି ଆମେ କହୁଥିଲୁ ଯେ ଆରସିବିକୁ ଜିତିବା ମର ବା କର ସ୍ଥିତିରେ ଅଛି, କାରଣ କାଲି ମ୍ୟାଚ୍ ନ ଜିତିଲେ ପଏଣ୍ଟ ଟେବୁଲରେ ଉପରକୁ ଉଠିବା ବହୁତ କଷ୍ଟ ହୋଇପଡ଼ିବ। କ୍ୟାମେରା ପର୍ସନ ୟୋଗେଶ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।
ବେଙ୍ଗାଲୁରୁ ସହରର ପୂର୍ବ ସର୍ବପୁରାତନ ଓଡ଼ିଆ ସଂଗଠନ ଓଡ଼ିଶା ସାଂସ୍କୃତିକ ସଂଘ ଉତ୍କଳ ଦିବସ ପାଳନ କରିଛି। ଉତ୍ସବର ମୁଖ୍ୟ ଅତିଥି ଥିଲେ ହାଲ୍ର ସିଇଓ ଶ୍ରୀ ମିହିରକାନ୍ତ ମିଶ୍ର। ଓଡ଼ିଆ ନବବର୍ଷ ଦିନ ପ୍ରବାସୀ ଓଡ଼ିଆମାନେ ଉତ୍କଳ ଦିବସ ପାଳନ କରିଛନ୍ତି। ପାଇକ ନାଚ, ଓଡ଼ିଶୀ ତଥା ପାରମ୍ପରିକ ସମ୍ବଲପୁରୀ ନାଚ ଗୀତରେ ଜମି ଯାଇଥିଲା ପରିବେଶ।
ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ, ଖାଇବା ପିଇବା ସବୁ ଏଇଠି ପ୍ରସ୍ତୁତି ହେଇଛି। ଆଉ ମୋ ଝିଅ ବି ଏଇଠି ଇଏ କରୁଥିଲା। ଆମେ ଆଜି ବହୁତ ଖୁସି ଯେ ଆମେ ଦୂର ବାହାରେ ରହିକିରି ବି ଆମେ ଏଇ ଖୁସି କାର୍ଯ୍ୟକ୍ରମକୁ ଆମେ ସେଲିବ୍ରେଟ୍ କରିପାରୁଛୁ।
ଦେଖନ୍ତୁ, ଏ ସଂସ୍ଥା ବହୁତ ଦିନରୁ ଚାଲିଛି ଏଠି। ପ୍ରାବଲି ମୁଁ 1997ରୁ ଅନୱାର୍ଡ଼ସ୍ ମୁଁ ଦେଖୁଛି। ଆଉ ଏଥିରେ ସବୁ କଲଚରାଲ ଆକ୍ଟିଭିଟିଜ୍, ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ସମ୍ବଲପୁରୀ ନୃତ୍ୟ, ଓଡ଼ିଶୀ।